ନା, ଭୁଲ କଥା।
ये राजनीतिक सदाचार है। कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं।
ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲି ଭୁଲ କଥା। ସେ ମୋତେ କିଛି କହିନାହାନ୍ତି, ମୋତେ ସମ୍ମାନ ଦେଇକି କଥା ହେଇଛନ୍ତି। ଫ୍ୟାକ୍ଟ is ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ୍ ହେଇଛନ୍ତି, ତ ମୁଁ ଭାବିଲି କ'ଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ତ୍ୱ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି ଗୋଟେ ସାଙ୍ଗଠନିକ ମୁଖ୍ୟ ହିସାବରେ। ଏବଂ ସେଥିରେ ଉପରେ ତାଙ୍କର ICU ପାଖରେ ଗୋଟେ ରୁମ୍ ଥିଲା, ଯେଉଁଠି ଆମେ ବସିଥିଲୁ। ବିଜେଡ଼ିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟରମାନଙ୍କୁ ମୁଁ ଡକାଇଲି, ତାଙ୍କ ସୁପରିଟେଣ୍ଡେଣ୍ଟ ଆଦି ସମସ୍ତେ ଆସିଥିଲେ। ତାଙ୍କୁ ମୁଁ ଯିବା ପାଇଁ ଚାହିଁଥିଲି, ICUକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ICU ନହେଲେ ମୋତେ କାଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖିଲେନି ମୁଁ ଜାଣେନି। ମୁଁ କହିଥିଲି ମୋର ଦେଖିବାଟା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, କାହିଁ ତୁମେମାନେ କିଛି ବୁଲେଟିନ୍ କରୁନା? କାହିଁକି କାଲି ସେମାନେ 6ଟାରେ କ'ଣ ଗୋଟେ ଟ୍ୱିଟ୍ କରିଥିଲେ ନା କ'ଣ, କିନ୍ତୁ ବୁଲେଟିନ୍ କରିନାହାନ୍ତି। ପ୍ରତି ଘଣ୍ଟାରେ ବୁଲେଟିନ୍ କରିବା କଥା। ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହସ୍ପିଟାଲାଇଜ୍ ହେଲା ପରେ ଏବଂ ତାଙ୍କର ଯେଉଁ କଣ୍ଡିସନ୍ ଥିଲା ବମ୍ବେରୁ ଆସିଲା ପରେ ରାଜ୍ୟବାସୀ ତାଙ୍କର ଉପରେ ଜାଣିବା ପାଇଁ ଚେଷ୍ଟା କରିବେ। ଆମକୁ ମଧ୍ୟ ଲୋକ ପଚାରିଲେ ଆମେ କହିବୁ କ'ଣ? ତେଣୁ ପ୍ରତି ଘଣ୍ଟାରେ ତୁମେ ବୁଲେଟିନ୍ କାହିଁକି କରୁନ ବୋଲି ମୁଁ ତାଙ୍କୁ ଚାର୍ଜ କରିଥିଲି। ଆଉ ସେମାନେ କହିଥିଲେ ଆମେ ବୁଲେଟିନ୍ ଏବେ କରିବୁ। କେତେ ଘଣ୍ଟା ହେଲା କରିନୁ? 3.5 ଘଣ୍ଟା ହେଲା ଆମେ ବୁଲେଟିନ୍ କରିନୁ, but you do it now. ଏବଂ ମୋତେ କହିଲେ ସେଠି ତାଙ୍କର ପ୍ରୋବ୍ଲେମ୍ ଭୋମିଟିଂ ଜନିତ ପ୍ରୋବ୍ଲେମ୍ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା, ଆମେ ମେଡ଼ିସିନ ଠିକ୍ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ୍ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors, ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied. ତାପରେ ମୁଁ ସୁଜାତା ମ୍ୟାଡ଼ାମ୍ ମଧ୍ୟ ମୋତେ ଅବଗତ କରାଇଥିଲେ, ସେ ବି ବହୁତ ସୁନ୍ଦର ଭାବରେ ମୋତେ ଏକ୍ସପ୍ଲେନ୍ କରିଥିଲେ। ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ପାଣ୍ଡିଆନ ବାବୁ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଇଥିଲେ, ସେ ମଧ୍ୟ ସେଇ କଥା କହିଲେ। ତାପରେ ମୁଁ ପଳେଇ ଆସିଥିଲି ଏବଂ ସେତିକି ମାତ୍ର କଥା।
ସାର୍, ଗୋଟେ ଖବର ଆସୁଛି ଯେ ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହିଁଥିଲେ, ପାଣ୍ଡିଆନ ଆପଣଙ୍କୁ ମନା କରିଥିଲେ ତାଙ୍କୁ ଦେଖା କରିହବନି।
ନାଇଁ। ନା, ମୁଁ ତାଙ୍କୁ ପଚାରି ନଥିଲି। ସେ ସେତେବେଳେ ମୁଁ ଯେତେବେଳେ ଡକ୍ଟରମାନେ ସେ ଆସିନଥିଲେ, ପରେ ଆସିଲେ।
ଦେଖିବା ପାଇଁ ବାରଣ କାହିଁକି କରାଗଲା?
ନା, ବାରଣ କାହିଁକି କଲେ ମୁଁ କହିପାରିବି ନାହିଁ, ସେଇଟା ତାଙ୍କ ଭିତର କଥା।
ଭିତରେ ପ୍ରବେଶ ନ କରିବା
ନାଇଁ, ସେଇ ଡକ୍ଟର ମାନେ ଥିଲେ, ଡକ୍ଟର, ସୁପରିଟେଣ୍ଡେଣ୍ଟ ଆଦି ମୋତେ ପ୍ରବେଶ କରେଇଦେଲେ ସବୁ ଲାଷ୍ଟ ଯାଏ। ଖାଲି ସେ ICU ପାଖରେ ଯେଉଁଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ ଆଜ୍ଞା ମୁଁ କାହାକୁ ଛାଡ଼ିନୁ, ଆପଣ ଗଲେ ଅନ୍ୟ କିଛି ଲୋକ ଡିମାଣ୍ଡ କରିବେ, ଏମିତି କହିଲେ। ସେଥିରେ ସେ ହାର୍ଡ଼ ଆଣ୍ଡ ଫାଷ୍ଟ ନେଇକି doctor, I was satisfied doctor statement, ଡକ୍ଟରମାନଙ୍କର statement ଉପରେ ମୁଁ ସନ୍ତୁଷ୍ଟ। ତାପରେ କ'ଣ ହେଲା ମୁଁ ଜାଣେନି। ନାଇଁ। ନାଇଁ, ଭୁଲ କଥା।
ये राजनीतिक सदाचार है। कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं।
ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲି ଭୁଲ କଥା। ସେ ମୋତେ କିଛି କହିନାହାନ୍ତି, ମୋତେ ସମ୍ମାନ ଦେଇକି କଥା ହେଇଛନ୍ତି। ଫ୍ୟାକ୍ଟ is